ପିଲାମାନେ, ଆମେ ୟା ପୂର୍ବରୁ ଦୁଇ ପାଦ ବିଶିଷ୍ଟ ଛନ୍ଦ ବିଷୟରେ ଆଲୋଚନା କରିଥିଲେ। ଅବଶ୍ୟ ଆପଣଙ୍କର ବହିରେ ବା ଆପଣଙ୍କ ସିଲାବସରେ ପାଞ୍ଚଟି ଦୁଇ ପାଦ ବିଶିଷ୍ଟ ଛନ୍ଦ ଅଛି, ତାହା ଆମେ ଆଲୋଚନା କରିଥିଲେ। ଆ ମାନେ ନୁହେଁ ଯେ କେବଳ ଛନ୍ଦ ସାହିତ୍ୟରେ ମାତ୍ର ସେ ଦୁଇ ପାଦ ବିଶିଷ୍ଟ ସେଇ ପାଞ୍ଚଟି ଅଛି, ଆଉ ଅନେକ ଅଛି। ଆମ ସିଲାବସରେ ପାଞ୍ଚଟି ଅଛି, ଆମେ ସେ ପାଞ୍ଚଟି ଆଲୋଚନା କରିଥିଲେ। ଆଜି ଆଉ ଦୁଇଟି ଛନ୍ଦ ବିଷୟରେ ଆଲୋଚନା କରିବା, ଯେଉଁଟାକି ଚାରିପାଦ ବିଶିଷ୍ଟ। ମୁଁ ପଢ଼ାଇବା ପୂର୍ବରୁ ତାର କୌଶଳ ଆପଣମାନଙ୍କୁ କହିଥିଲି। ଦୁଇ ପାଦ ବିଶିଷ୍ଟ ଛନ୍ଦ ଗୁଡ଼ିକୁ ଅଲଗା ରଖିଥିଲି ଏବଂ ଚାରିପାଦ ବିଶିଷ୍ଟ ଛନ୍ଦ ଗୁଡ଼ିକୁ ଅଲଗା ରଖିଥିଲି। ଆଜି ଆମେ ଆଲୋଚନା କରିବା ଚାରିପାଦ ବିଶିଷ୍ଟ ଛନ୍ଦ। ଦେଖନ୍ତୁ, ଏଠି ପ୍ରଥମ ଛନ୍ଦ ଅଛି ଶଙ୍କରାଭରଣ। ଚାରିପାଦ ବିଶିଷ୍ଟ ଏଇ ଯେଉଁ ଛନ୍ଦଟି ଅଛି, ଆ ନାଁ ହେଉଛି ଶଙ୍କରାଭରଣ। ଶଙ୍କରାଭରଣର ଉଦାହରଣ ଦେଖ, ମୁଁ ଏଠି ଲେଖିଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏହାକୁ ମଧୁସୂଦନ ରାଓ ଲେଖିଛନ୍ତି ସ୍ତବ, ବୁଝିଲା? ଇଏ ମଧୁସୂଦନ ରାଓଙ୍କର ସ୍ତବରୁ ଏହା ଆନିତ। ଆଉ ସ୍ୱର ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏ ହେଉଛି ଶଙ୍କରାଭରଣ ଛନ୍ଦର ଉଦାହରଣ। ପିଲାମାନେ ବୁଝିପାରିଲେ? ଆକୁ ସ୍ୱରରେ ଆପଣ ଘରେ ଅଭ୍ୟାସ କରିବେ। ତାର ଲକ୍ଷଣ ଦେଖ, ଲେଖିଛି ମୁଁ, ଚାରି ପାଦରେ ଏକ ପଦ। କ'ଣ ଲେଖିଛି? ଚାରି ପାଦରେ ଏକ ପଦ। ଇଏ ଗୋଟିଏ ଏକ ନମ୍ବର ପାଦ, ଇଏ ଦୁଇ ନମ୍ବର ପାଦ, ଇଏ ତିନି ନମ୍ବର ପାଦ, ଇଏ ଚାରି ନମ୍ବର ପାଦ। ଇଏ ଚାରି ପାଦରେ ଏକ ପଦ, ବୁଝିହେଲା? ଏହା ଚାରି ପାଦରେ ଏକ ପଦ, ଏହା ଚାରି ପାଦରେ ଏକ ପଦ। ମୁଁ ବାରମ୍ବାର କହିଛି, ଲକ୍ଷଣ ଲେଖିଲା ବେଳକୁ ଉଦାହରଣ ଦେଖିକିରି ତାକୁ ପ୍ରମାଣ କରିକି ଆପଣ ଲକ୍ଷଣ ଉପସ୍ଥାପନ କରୁଥିବେ, ବୁଝିହେଲା? ଆଉ ବୁଝିପାରିଲେ ପଚାରିବେ। ଚାରି ପାଦରେ ଏକ ପଦ। ଏହାର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ଏହା ହେଉଛି ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14, ବୁଝିହେଲା? ଏଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ହେଲା? ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଯେଉଁ 14 ଅକ୍ଷର, ଏଇ 14 ଅକ୍ଷର ଯତି ହେଉଛି ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଠାରେ ଯତିପାତ ହୁଏ। ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଠାରେ ଯତିପାତ ହୁଏ। ତୃତୀୟ ପାଦରେ ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଯତିପାତ ହୁଏ। ମୁଁ ଲେଖିଦେଇଛି, ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଆଉ ଥରେ ଆପଣ ଧ୍ୟାନ ଦିଅନ୍ତୁ। ହେ ଆନନ୍ଦମୟ କୋଟି, ପିଲାମାନେ, ଏଇଠି 8 ଅକ୍ଷର, 8 3 11, 11 3 14। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ଏ ହେଉଛି ଶଙ୍କରାଭରଣ ଛନ୍ଦ। ଆପଣଙ୍କ ବହିରେ ଯେଉଁ ଦୁଇଟି ଚାରିପାଦ ବିଶିଷ୍ଟ ଛନ୍ଦ ଅଛି, ଏହା ତାର ପ୍ରଥମ ଛନ୍ଦ। ପିଲାମାନେ, ଏହାର ଦ୍ୱିତୀୟ ଚାରିପାଦ ବିଶିଷ୍ଟ ଛନ୍ଦ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଏହା ବହୁତ ପ୍ରସିଦ୍ଧ ଛନ୍ଦ। ଯେଉଁ ଚୋଖୀ ଛନ୍ଦଟି ବଡ଼ ପ୍ରସିଦ୍ଧ ଆଉ ଗାନଯୋଗ୍ୟ, ଶ୍ରୁତି ମଧୁର, ଅତି ସୁଲଳିତ ସ୍ୱର, ବୁଝିହେଲା? ଚୋଖୀ ଛନ୍ଦଟି, ଚୋଖୀ ଛନ୍ଦ ଆମେ ବର୍ତ୍ତମାନ ପଢ଼ିବା ତାର ଉଦାହରଣ ଦେଇ।
ଲେଖା ହେଇଛି, ତୁହିମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏ କବିତାର ନାଁ ହେଉଛି ଜନ୍ମଭୂମି। ଲେଖିଛନ୍ତି ମଧୁସୂଦନ ରାଓ। ଏ କବିତାଟି ଜନ୍ମଭୂମି କବିତାରୁ ଆସିଛି। ଆକୁ ଲେଖିଛନ୍ତି ମଧୁସୂଦନ ରାଓ। ମୁଁ ଆକୁ ଟିକେ ସ୍ୱରରେ ବୋଲୁଛି, ପିଲାମାନେ ସାଙ୍ଗ ହେଇ ବୋଲିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପିଲାମାନେ, କେତେ ସୁନ୍ଦର ସ୍ୱର ଆପଣମାନେ ଜାଣିପାରୁଥିବେ। ଆପଣମାନେ ଚେଷ୍ଟା କଲେ ମୋ ଠାରୁ ବହୁତ ବଢ଼ିଆ କରି ବୋଲିବେ। ଦେଖ, ମୁଁ ଏହାର ଯେଉଁ ଯତି ବିଷୟରେ ଟିକେ ଆଲୋଚନା କରିଦେଉଛି। ତୁହିମା ଜନମ ଭୂମି, ଏଠି ଦେଖ ଟିକେ ଆମେ ଯେଉଁ ତୁହିମା ଜନମ ଭୂମି, ଏଇଠି ଆମେ ଟିକେ ରହୁଛୁ, ଏଇଠି ଆମେ ଟିକେ ରହୁଛୁ। ପବିତ୍ର ଭାରତ ଭୂମି, ଭାରତ ପାଖରେ ଟିକେ ରହୁଛୁ, ଭୂମି ପାଖରେ ଟିକେ ରହୁଛୁ। ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ସେମିତି ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା। ଦେଖ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପିଲାମାନେ, ମୁଁ ଆଗକୁ ଲେଖିଦେଇଛି। ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ଏ ପ୍ରତ୍ୟେକ ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29, ତୃତୀୟ ପାଦର ସଂଖ୍ୟା ହେଉଛି 9, ଚତୁର୍ଥ ପାଦର ସଂଖ୍ୟା ହେଉଛି 13। ଏଇସବୁ ଯତି ସବୁ ଭିନ୍ନ ଭିନ୍ନ ଅଛି। ଏହାର ହେଉଛି ପ୍ରଥମ ଦ୍ୱିତୀୟ ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶତି, ଚତୁର୍ବିଂଶତି ଏବଂ ଶେଷ ଅକ୍ଷର ଯତିପାତ ହୁଏ। ସେମିତି ତୃତୀୟ ପାଦରେ ଦେଖ, 9 ଅକ୍ଷର ବିଶିଷ୍ଟ, ଅତି ସହଜ, ଷଷ୍ଠ ଏବଂ ଶେଷ ଅକ୍ଷର ଯତିପାତ ହୁଏ ଏବଂ ଚତୁର୍ଥ ପାଦରେ ସେଇ ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷର ଯତିପାତ ହୁଏ। ପିଲାମାନେ ଦେଖିଲେ, ବର୍ତ୍ତମାନ ଆମେ ଆର ଲକ୍ଷ୍ୟଟୁ ଲେଖିଦେବା। ହେଲା ପିଲାମାନେ, ଚୋଖୀ ଛନ୍ଦର ଉଦାହରଣର ଗୀତଟା ପଢ଼ିକିରି ବୋଲିକି ଶୁଣେଇଲି, ତାର ସ୍ୱର ବିଷୟରେ ଆପଣଙ୍କୁ କହିଲି, ତାର ଯତିପାତ ବିଷୟରେ କହିଲି। ବର୍ତ୍ତମାନ ଏଇ ଯେଉଁ ଲକ୍ଷ୍ୟଟା ଆପଣ ଲେଖିଦିଅନ୍ତୁ ଖାତାରେ। ଏହା ଚାରି ପାଦରେ ଏକ ପଦ। ଏହାର ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29। ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29 ଲେଖିଛି, 2ରେ 9। ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ବୁଝିଲା? ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ ଅଷ୍ଟମ, ଷଷ୍ଠ ଅଷ୍ଟମ, ଚତୁର୍ଦ୍ଦଶ ଷୋଡ଼ଶ, ଦ୍ୱାବିଂଶତି ଚତୁର୍ବିଂଶତି ଓ ଶେଷ ଅକ୍ଷର ଠାରେ ଯତିପାତ ହୁଏ। ସେପରି ତୃତୀୟ ପାଦର ଷଷ୍ଠ ଶେଷ ଅକ୍ଷର ଠାରେ ଯତିପାତ ହୁଏ।
ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷର ଠାରେ ଯତିପାତ ହୁଏ। ବୁଝିହେଲା ପିଲାମାନେ? ଏଇ ଚୋଖୀ ଛନ୍ଦର ଯେଉଁ ଲକ୍ଷଣଟି ଆପଣଙ୍କୁ ଗୋଟେ ବଡ଼ ଲାଗୁଥିବ, ଆର ସଂକ୍ଷିପ୍ତୀକରଣ, ଆର ମାନେ କ'ଣ ଗୋଟେ ସହଜ ନମୁନା, ଏହାର ଗୋଟେ ଛୋଟ ଫର୍ମୁଲା ଦେଖ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ କହିଦେଉଛି, ଆକୁ ଆପଣ ମନେ ରଖିବାକୁ ସୁବିଧା ହେବ। ଟିକେ ଧ୍ୟାନରେ ଶୁଣିବେ ଲକ୍ଷଣଟି। ଆମେ କ'ଣ କହିଲେ ନା, ଚାରି ପାଦରେ ଏକ ପଦ। ଏଇ ଠାରରୁ ଆପଣ ଜାଣିଦେବେ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଚାରି ପାଦରେ ଏକ ପଦ। ଏହାର ପ୍ରଥମ ପାଦର ଅକ୍ଷର ସଂଖ୍ୟା 29। ଏହାର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29। ଏହାର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଏହାର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଏହା କହିଛି। ଦେଖନ୍ତୁ, ଏ 29 ଅକ୍ଷରର ଯତି କିପରି ହେଉଛି। ଏହାର ସୂତ୍ର ହେଉଛି 6 + 2, 6 + 2, 6 + 2, ଶେଷ। ତମକୁ ଟିକେ ମଜା ଲାଗିଥିବ, କ'ଣ ବୁଝିବା, ଗଣିତ ପଢ଼ିଲା ଭଳିଆ କହିଦେଲେ 6 + 2, 6 + 2, 6 + 2 ଶେଷ। ଏହାର ଅର୍ଥ ଦେଖ, ବିଶ୍ଳେଷଣ ପଦ୍ଧତିକି ନେଇ ଆସିବା। ବିଶ୍ଳେଷଣ କ'ଣ ନା, 6କୁ ତଳକୁ ଗଲା, 6 ହେଲା। 6 2 କେତେ? 8। 8 6 କେତେ? 14। 14 2 କେତେ? 16। 16 6 କେତେ? 22। 22 2 କେତେ? 24। ତାପରେ ଶେଷ। ଦେଖନ୍ତୁ, ମୁଁ ଲକ୍ଷଣ ଲେଖିଲା ବେଳେ କହିଛି କ'ଣ? ଏହାର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶତି, ଚତୁର୍ବିଂଶତି ଓ ଶେଷ ଅକ୍ଷର ଯତିପାତ ହୁଏ। ପିଲା ମନେ ରହିଯିବ ନା ନାହିଁ? 6 2 6 2 6 2 ଶେଷ ରହିଲା। ଏ ପ୍ରଥମ ଏବଂ ଦ୍ୱିତୀୟ ପାଦର ଯତି ନିରୂପଣ କରିବାର ସହଜ ଉପାୟ। ସେ ତୃତୀୟ ରହୁଛି 9 ଅକ୍ଷର। ଏ 9 ଅକ୍ଷର is equal to 6 plus ଶେଷ, ବା ଆପଣ 6 + 3 ଲେଖିଦେଲେ ମଧ୍ୟ ଚଳିବ। 6 ଏବଂ ଶେଷ ଅକ୍ଷର ଯତିପାତ ହୁଏ। ଠିକ୍ ସେହିପରି ଚତୁର୍ଥ ପାଦରେ ଏଇଟାକୁ ଏଇ କିଛି ନାହିଁ, ଏଇ ଶେଷଟାକୁ କପି ପେଷ୍ଟ କରିଦେବା, ଅର୍ଥାତ୍ 6 + 2 ଶେଷ ବୁଝିଲା। ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷର ଯତିପାତ ହୁଏ। ଆଉ ଥରେ କହିଦେଉଛି, ଏହାର ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29। ଆର ସୂତ୍ର ହେଉଛି 6 + 2, 6 + 2, 6 + 2 ଶେଷ, ଅର୍ଥାତ୍ 6, 8, 14, 16, 22, 24 ଶେଷ ଅକ୍ଷର ଯତିପାତ ହୁଏ। ଠିକ୍ ସେମିତି ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଷଷ୍ଠ ଓ ଶେଷ ଅକ୍ଷର ଯତିପାତ ହୁଏ, 6 + 3 ଲେଖିଲେ ମଧ୍ୟ ଠିକ୍। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13, 6, ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷର ଯତିପାତ ହୁଏ ବା 6 + 2 ଶେଷ।